Good morning. Welcome to SK Education Tab. Today's topic, how to learn English well. ଆମେ ଇଂରାଜୀ ଭଲ ଭାବରେ କିପରି ଶିଖିପାରିବା? ଇଂରାଜୀ ଭାଷାକୁ ବିକଶିତ କରିବା ପାଇଁ ଅନେକ ରିସର୍ଚ୍ଚ ଆଜି ବି ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେପର୍ଯ୍ୟନ୍ତ ଗୋଟିଏ ଭାଷାକୁ ଆମେ ନିୟନ୍ତ୍ରଣ କରିବାକୁ ଚାହୁଁଛୁ, ସେହି ସମୟରେ ଆମେ ତାକୁ ଟ୍ରାନ୍ସଲେସନକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଟ୍ରାନ୍ସଲେସନ୍ ଡିଫରେଣ୍ଟ ଟାଇପ୍ ରହିଛି। ତେଣୁ ଟ୍ରାନ୍ସଲେସନ୍ ଏକ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟ୍ରାନ୍ସଲେସନ୍, ତାହା ହିଁ ସର୍ବବିଦିତ। ଏହା ମଧ୍ୟ ଆପଣମାନେ ଭାବିବା ଭୁଲ। ଟ୍ରାନ୍ସଲେସନ୍ ଡିଫରେଣ୍ଟ ଟାଇପ୍ ରହିଛି। ସେଥିରେ communicative translation, rough translation, literal translation, passage wise translation, ଏପରି ଅନେକ ଟ୍ରାନ୍ସଲେସନ୍ ରହିଛି। ତେଣୁ ଟ୍ରାନ୍ସଲେସନ୍ ବିଷୟରେ ରିସର୍ଚ୍ଚ ନ କରି କେବଳ ଗ୍ରାମାର ଟେଷ୍ଟିଂ, କିଛି ପ୍ରୋଜ୍ ପୋଏଟ୍ରି, କିଛି ନନ୍ ଡିଟେଲ୍ ବା କିଛି ଷ୍ଟୋରି ଆପ୍ଲିକେସନ୍ କରିଦେଇ vocabulary, sentence formation, paragraph writing ଏପରି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଯୋଡ଼ି ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରପର୍ ଇଂଲିଶ ନଲେଜକୁ ଇନସର୍ଟ କରିବା ପାଇଁ ଚାହୁଁଛୁ, ଯାହା ଧୀରେ ଧୀରେ ବିଫଳ ହେବାକୁ ବସୁଛି। ତେଣୁ ଆମେ ନିବେଦନ କରୁଛୁ, ଟ୍ରାନ୍ସଲେସନ୍ ମାଧ୍ୟମରେ ଇଂରାଜୀ ଭାଷାର ଦକ୍ଷତା ବୃଦ୍ଧି କରିବା ପାଇଁ ନିବେଦନ କରୁଛୁ। ଆଜି ଆମେ ଦେଖିବା ଯେ ଟ୍ରାନ୍ସଲେସନ୍ ଡିଫିକଲ୍ଟ ନୁହେଁ। ଟ୍ରାନ୍ସଲେସନ୍କୁ କୋଚ୍ ବା ଟିଚ୍ କିପରି ଦିଆଯିବ, ସେ ବିଷୟରେ ଆମେ ଆପଣମାନଙ୍କୁ ଏଇ ଛୋଟ ଟ୍ରିକ୍ସ ଏହା ସବୁ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ କନେକ୍ଟ ରହିଛି। ଆପଣ ଦୁଇଟି ୱାର୍ଡ଼, ଗୋଟିଏ ୱାର୍ଡ଼ ଆଜି ବି ଷ୍ଟୁଡେଣ୍ଟମାନଙ୍କୁ ଦେବେ, ସେମାନେ ସେଇ ଗୋଟିଏ ୱାର୍ଡ଼କୁ ନେଇ ଗୋଟିଏ ବାକ୍ୟ ଗଠନ କରିବାରେ ପ୍ରୋବ୍ଲେମ୍ ରହୁଛି। ସେଇ ପ୍ରୋବ୍ଲେମ୍ ଗୁଡ଼ିକ ଅନେକ ପ୍ରକାର, ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆମେ ଦୁଇଟି ୱାର୍ଡ଼କୁ ନେଇ କିଛି ସେଣ୍ଟେନ୍ସ ଲେଖିଛୁ। ଏଥିରେ ଆମେ ଗୋଟିଏ ୱାର୍ଡ଼କୁ ଆପ୍ଲିକେସନ୍ କରିଛୁ, ଆଉ ଗୋଟିଏ ୱାର୍ଡ଼କୁ ଆପ୍ଲିକେସନ୍ କରିନାହୁଁ। ଏଇ ୱାର୍ଡ଼ ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଦେଖନ୍ତୁ, ଡଗ୍ ଅତି କମନ୍ ୱାର୍ଡ଼। ଡଗ୍କୁ ନେଇ ବାକ୍ୟ ଲେଖିବା ପାଇଁ କହିଲେ ସେମାନେ ବିଭିନ୍ନ ଦିଗ ବିଷୟରେ ଭାବୁଛନ୍ତି। କିନ୍ତୁ ସେମାନେ ଯଦି ଗୋଟେ ବାକ୍ୟ ଲେଖିବେ, "I am a dog", ମୁଁ ଗୋଟିଏ କୁକୁର, ଏହା ବାକ୍ୟ। କିନ୍ତୁ ଏହି ବାକ୍ୟ ଗ୍ରହଣୀୟ ହେବ ନ ହେବ ତାହା ପରବର୍ତ୍ତୀ ବିଷୟ, କାରଣ ଗୋଟିଏ ବାକ୍ୟର ଯୋଗ୍ୟତା ଅଛି। ମୁଁ ଗୋଟିଏ କୁକୁର, ମୁଁ ମଣିଷ ଜଣେ କୁକୁର ନୁହେଁ, ତାର ଯୋଗ୍ୟତା ନାହିଁ। ତଥାପି ଆମେ ତାକୁ ରାଇଟିଂ ସ୍କିଲ୍, ଟ୍ରାନ୍ସଲେସନ୍ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଏଭଳିଆ ବାକ୍ୟ ଲେଖିଥାଉ, "I am a dog." ଏ ବାକ୍ୟ ତାହାକୁ ଭଲ ଲାଗିଲା ନାହିଁ, ନିଜକୁ କହିବାକୁ କନଫିଡେନ୍ସ ନାହିଁ ବା ଭଲ ଲାଗୁନାହିଁ। ତାହେଲେ "I am not a dog", ମୁଁ ଗୋଟେ କୁକୁର ନୁହେଁ, ଏହା ତ କହିପାରିବ। ତାହେଲେ ଏହି ବାକ୍ୟ କହିଛି କିନ୍ତୁ ଭଲ ଲାଗୁନାହିଁ, ଏ ବାକ୍ୟ କହୁଛି, ଭଲ ଲାଗୁଛି। ଏଇ ଦୁଇଟି ବାକ୍ୟ ଭିତରେ ସେ ଦୁଇଟି ଇଂଲିଶ ଟ୍ରାନ୍ସଲେସନ୍ ଶିଖି ସାରିଲାଣି। ନେକ୍ସଟ, ମୁଁ ଗୋଟେ କୁକୁର କି? Am I a dog? ମୁଁ କ'ଣ ଗୋଟେ କୁକୁର? ଦୁଇଟି ବାକ୍ୟ ସମାପନ ହେଇପାରିଲା। ଗୋଟିଏ ଟ୍ରାନ୍ସଲେସନ୍, ଦୁଇଟି ଟ୍ରାନ୍ସଲେସନ୍, ତିନୋଟି ଟ୍ରାନ୍ସଲେସନ୍, ଚାରୋଟି translation. Am not I a dog? ମୁଁ ଗୋଟେ କୁକୁର ନୁହେଁ କି? 1, 2, 3, 4, 5, ପାଞ୍ଚଟି ଓଡ଼ିଆ ବାକ୍ୟ ସହିତ ପାଞ୍ଚଟି, ଚାରୋଟି ଇଂଲିଶ ବାକ୍ୟ ସେ ଶିଖି ସାରିଲାଣି। ତାହେଲେ ଆମେ କମନ୍ ୱାର୍ଡ଼କୁ ନେଇ ଟ୍ରାନ୍ସଲେସନ୍ ଶିଖେଇବାର ପ୍ରକ୍ରିୟାକୁ ଯିବାକୁ ପଡ଼ିବ, ଯାହାଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ଭିତରେ ଟ୍ରାନ୍ସଲେସନ୍ର ଭୟ ଦୂର ହୋଇପାରିବ। ଆଜିର ଯେଉଁ କ୍ଲାସ୍ ଆମେ ପହଞ୍ଚାଉଛୁ, ଗୋଟିଏ ୱାର୍ଡ଼କୁ ନେଇ ଆମେ ଟ୍ରାନ୍ସଲେସନ୍ କରିବାରେ ଆଜି ବି ଅସମର୍ଥ ହେଉଛୁ। ଏହାର କାରଣ ହେଲା, ବାକ୍ୟ ଗଠନ କରିବା ସମୟରେ ଆମେ କିଛି ଗ୍ରାମାର ୱାର୍ଡ଼କୁ ରଖିଥାଉ। ଧରନ୍ତୁ, "I am a dog", ଏଥିରେ ଏ ଗୋଟେ ଗ୍ରାମାର ୱାର୍ଡ଼, ଆମ୍ ଗୋଟେ ଗ୍ରାମାର ୱାର୍ଡ଼। ତେଣୁ ଏଇ ଦୁଇଟି ଗ୍ରାମାର ୱାର୍ଡ଼କୁ ଆମେ ରଖିଥାଉ। କିନ୍ତୁ ଆମେ ଏଥିରେ କ'ଣ ଅଛି ପିଲାମାନଙ୍କୁ କହିବାର ଆବଶ୍ୟକତା ନାହିଁ। ଆମେ ସିଧାସଳଖ "I am a dog", ମୁଁ ଗୋଟେ କୁକୁର, ମୁଁ ଗୋଟେ କୁକୁର ଆମେ କହିବା ଦ୍ୱାରା ଟ୍ରାନ୍ସଲେସନ୍ କରିବା ସହଜ ହେଉଛି। ଯେତେବେଳେ ଆମେ ଗୋଟେ ୱାର୍ଡ଼ ଦେବା, ୱାର୍ଡ଼କୁ ନେଇ ସେ ନିଜେ ଷ୍ଟୁଡେଣ୍ଟ ନିଜେ କରି ଆପଣଙ୍କୁ ଦେଖାଉ, ଆମକୁ ଦେଖାଉ, ଯାହାଦ୍ୱାରା ତାର skill of writing, skill of learning develop ହେଇଯିବ କୁହାଯିବ।
ଆମେ ଟ୍ରାନ୍ସଲେସନ୍ ଡାକି ଟ୍ରାନ୍ସଲେସନ୍ କରିବା ପାଇଁ କହିବା ଦ୍ୱାରା ଟ୍ରାନ୍ସଲେସନ୍ ଡେଭଲପ୍ ହେବ ନାହିଁ। ୱାର୍ଡ଼କୁ ନେଇ ନିଜେ ଷ୍ଟୁଡେଣ୍ଟ ଓଡ଼ିଆ କମ୍ ଇଂଲିଶ ଯଦି ଲେଖିପାରୁଛି, ଆପଣଙ୍କୁ ଦେଖାଇ ପାରୁଛି, ବୁଝାଇ ପାରୁଛି, ତାହେଲେ ଟ୍ରାନ୍ସଲେସନ୍ ଦିଗ ବଢ଼ିବ। ସର୍ବଦା ଟ୍ରାନ୍ସଲେସନ୍କୁ ନେଇ ଟ୍ରାନ୍ସଲେସନ୍ କରିବା, ଇଂରାଜୀକୁ ଦେଇ ଓଡ଼ିଆ କରିବା, ଓଡ଼ିଆକୁ ଦେଇ ଇଂଲିଶ କରିବା, ଏହାଦ୍ୱାରା ଟ୍ରାନ୍ସଲେସନ୍ ବିକାଶ ହେଇପାରିବ? ଇମ୍ପସିବଲ୍, ହେଇପାରିବ ନାହିଁ। ବରଂ ୱାର୍ଡ଼କୁ ନେଇ ଟ୍ରାନ୍ସଲେସନ୍ କରାଯିବ ଯେ ଗୋଟିଏ 50 ୱାର୍ଡ଼ ଯିବ, 50 ୱାର୍ଡ଼କୁ ନେଇ 50ଟା ଟ୍ରାନ୍ସଲେସନ୍ କରାଯାଉ। ଏ ପ୍ରକ୍ରିୟା ଆରମ୍ଭ ହେଲେ ନିଶ୍ଚିତ ଭାବରେ ଟ୍ରାନ୍ସଲେସନ୍ର ଦକ୍ଷତା ବୃଦ୍ଧି ହେବ। ସେଥିରେ ଓଡ଼ିଆ ସହିତ ଇଂଲିଶକୁ ଆମେ ପାରାଲାଲ ଲେଖିବାକୁ ପଡ଼ିବ। ଯାହା ଓଡ଼ିଆ ତାହାକୁ ଇଂଲିଶ ଲେଖିବାକୁ ପଡ଼ିବ ନାହିଁ, ଯାହା ଇଂଲିଶ ତାହା ବି ଓଡ଼ିଆକୁ ଲେଖିବାକୁ ପଡ଼ିବ ନାହିଁ। ସେଥିରେ କ୍ରିଏଟିଭିଟି ରାଇଟିଂ ମଧ୍ୟ ରହିଛି। ସେଥିପାଇଁ ଟ୍ରାନ୍ସଲେସନ୍ର ବିଭିନ୍ନ ପ୍ରକାର ରହିଛି। କେତେ ପ୍ରକାର ଟ୍ରାନ୍ସଲେସନ୍ ରହିଛି, ସେ ବିଷୟରେ ଯଦି ଆମେ ଜାଣିନାହୁଁ, ତେଣୁ ଟ୍ରାନ୍ସଲେସନ୍କୁ ନେଇ ଇଂଲିଶ ଭାଷାର ବିକାଶ କରିହେବ ନାହିଁ, ଏହା ଭାବିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଆମେ ନିବେଦନ କରୁଛୁ, ଯେଉଁମାନେ ଅଛନ୍ତି ଶିକ୍ଷାବିତ୍, ଶିକ୍ଷାକର୍ମୀ ଏବଂ ଇଂରାଜୀ ଭାଷାକୁ ବିକଶିତ କରିବା ପାଇଁ ଯେଉଁମାନେ ମଙ୍ଗ ଧରିଛନ୍ତି, ସେମାନଙ୍କୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଟ୍ରାନ୍ସଲେସନ୍ ବିଷୟରେ ରିସର୍ଚ୍ଚ କରାଯାଉ। ତେଣୁ କେବଳ ଷ୍ଟ୍ରକ୍ଚରାଲ ଟ୍ରାନ୍ସଲେସନ୍, କମ୍ୟୁନିକେଟିଭ୍ ଟ୍ରାନ୍ସଲେସନ୍ କରିଦେଲେ ଆମର ଇଂଲିଶ ନଲେଜ ବୃଦ୍ଧି ହେଇଯିବ, ଏହା ଭାବିବା ଭୁଲ। ଅନେକ ଟ୍ରାନ୍ସଲେସନ୍ ରହିଛି। ତେଣୁ ଗୋଟିଏ ଓଡ଼ିଆ ବାକ୍ୟକୁ ଇଂରାଜୀ ବାକ୍ୟ କରିବାକୁ ଟ୍ରାନ୍ସଲେସନ୍ କହୁ। ଆଉ ସେଇ ଟ୍ରାନ୍ସଲେସନ୍ ପ୍ରକ୍ରିୟାରେ ଆମେ ଇଂଲିଶକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ। ସେମିତି ନାହିଁ, ଗୋଟେ ୱାର୍ଡ଼କୁ ନେଇ ବୋଥ୍ ଲାଙ୍ଗୁଏଜରେ ସିଏ ଟ୍ରାନ୍ସଲେସନ୍ କରି ଆଣିବ, ତା ମନରେ କ'ଣ ସେ ଭାବୁଛି। ଏବେ ଯେମିତି dog, "I am a dog", ସେ ବାକ୍ୟ ଲେଖିଛି ଜଣେ ଷ୍ଟୁଡେଣ୍ଟ। ଲେଖିବା ସମୟରେ ସେ ଭୟ କରୁଛି, କାରଣ ସେ ଗୋଟେ କୁକୁର ନୁହଁ। ସେ କାହିଁକି "I am a dog" ଲେଖିବ? କିନ୍ତୁ ଏଇଥିପାଇଁ ତାକୁ ଲେଖିବାକୁ ପଡ଼ିବ, ସେ ଗୋଟେ ସେନ୍ସ କରିପାରିଲା। That is point. ସେଇ ପଏଣ୍ଟକୁ ନେଇ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ସେମିତି ଏସବୁ ବାକ୍ୟ ଗୁଡ଼ିକୁ ଯେତେବେଳେ ଆମେ ଓଡ଼ିଆ ସହିତ ଇଂଲିଶକୁ ପ୍ରେଜେଣ୍ଟ କରୁଛୁ, ଏ ଗୋଟିଏ ଏକ୍ଜାମ୍ପଲ୍ ଦେଖି ମଧ୍ୟ ସେ ଡଗ୍, ବୁକ୍, କ୍ୟାଟ୍, ହାଉସ୍, ଯେଉଁ ୱାର୍ଡ଼ ଗୁଡ଼ିକ ଆମ ପାଇଁ ବହୁତ କମନ୍ ରହିଛି, ସେ ୱାର୍ଡ଼କୁ ନେଇ ଆମେ ଟ୍ରାନ୍ସଲେଟ୍ କରିବା। ଯେତେବେଳେ ୱାର୍ଡ଼ ଗୁଡ଼ିକ ଆପ୍ଲିକେସନରେ କିଛି ପ୍ରୋବ୍ଲେମ୍ ରହୁଛି, ଆମେ ତାକୁ କରେକ୍ସନ୍ କରିବାକୁ ପଡ଼ିବ। ତେଣୁ ଏଇସବୁ ଦିଗ ସମ୍ଭାଗକୁ ନେଇ ଆମେ ଆଗକୁ ବଢ଼ିବା। ଟ୍ରାନ୍ସଲେସନ୍ କେବେ ବି ଡିଫିକଲ୍ଟ ନୁହଁ। ଟ୍ରାନ୍ସଲେସନ୍ ପ୍ରକ୍ରିୟାର ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ତାକୁ ଆମେ ଲେଆଉଟ୍ କରିବାକୁ ପଡ଼ିବ, ତାକୁ ଡାଇଗ୍ରାମ କରିବାକୁ ପଡ଼ିବ, ତାକୁ ଷ୍ଟ୍ରାଟେଜି କରିବାକୁ ପଡ଼ିବ, ତାହେଲେ ଟ୍ରାନ୍ସଲେସନ୍ ଡିଫିକଲ୍ଟ ହେବ ନାହିଁ। ତେଣୁ ଟ୍ରାନ୍ସଲେସନ୍ ଏକ ଭଲ ପ୍ରକ୍ରିୟା, ଗୋଟିଏ ଭାଷାକୁ ଅନ୍ୟ ଭାଷାରେ ରୂପାନ୍ତର କରିବା ଏବଂ ବିକଶିତ କରିବା ପାଇଁ ସୁବିଧା। ଆଜି ଦେଖିବେ, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ଏବଂ କାଳିଦାସଙ୍କ ସାହିତ୍ୟ, ଏପରି ଅନେକ ଯେଉଁ ରହିଛି ଆମର ଭାରତୀୟ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଇଂରାଜୀ ଭାଷାରେ ରୂପାନ୍ତର କରିବାର ସମର୍ଥତା ଆମେ ହେଇପାରିନାହିଁ। ତେଣୁ ଯାହାଦ୍ୱାରା ଭାରତର ଗର୍ବ ଗାରିମା ମଧ୍ୟ ଆସ୍ତେ ଆସ୍ତେ ପଛରେ ପଡ଼ୁଛି। ତେଣୁ ଟ୍ରାନ୍ସଲେସନ୍ ମାଧ୍ୟମରେ ଇଂରାଜୀ ଭାଷା ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଇଂରାଜୀ ସଭ୍ୟତା, ଇଂରାଜୀ ଯେଉଁ ବିଜ୍ଞାନ ଏବଂ ଇଂରାଜୀ ଗବେଷଣା କ୍ଷେତ୍ରରେ ଏହା ପହଞ୍ଚି ପାରିଲେ ସେମାନଙ୍କ ପାଇଁ ଅନେକ ସୁଯୋଗ ମିଳିବ ଯେ ବାସ୍ତବିକ ଅନେକ ଇତିହାସ ସାହିତ୍ୟରୁ ଲୁଚି ରହିଥିବା ତଥ୍ୟକୁ ସେମାନେ ନେଇ ନୂଆ ନୂଆ ଉଦ୍ଭାବନ ଆବିଷ୍କାର କରିବାରେ ମଧ୍ୟ ସମର୍ଥ ହେଇପାରିବେ। ତେଣୁ ଆମ ସାହିତ୍ୟ ଖୁବ୍ ଶୀଘ୍ର ଟ୍ରାନ୍ସଲେସନ୍ ହେବାର ଆବଶ୍ୟକ ରହିଛି, ଯାହାକି ବେଟର ଆଉଟପୁଟ୍ ଦେଇପାରିବ। ତେଣୁ ଛୋଟ ହେଉ ବା ବଡ଼ ହେଉ, ପ୍ରତ୍ୟେକ ଦିନ ଆମେ ଟ୍ରାନ୍ସଲେସନ୍ ଶିଖିବା। ଆଉ ସେଇ ଟ୍ରାନ୍ସଲେସନ୍ ଗୁଡ଼ିକ ଯୋଗ୍ୟତା ନଥିଲେ ମଧ୍ୟ ବା ଏ ଯେମିତି ଯୋଗ୍ୟତା ନାହିଁ, ତଥାପି ଆମେ କରିବାକୁ ପଡ଼ୁଛି, ସେମିତି କରିକି ଆମକୁ ଦେଖାଇବାକୁ ପଡ଼ିବ। ଆଉ ଟିଚର ମାନେ ମଧ୍ୟ ଏଥିରେ ସାମିଲ ରହିବା ଦରକାର ଯେ ଗୋଟେ ଭଉଣୀ ବା ଭାଇର ଟ୍ରାନ୍ସଲେସନ୍ ଡେଭଲପ୍ ପାଇଁ ଟିଚର ମଧ୍ୟ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ, ଭେରିଫିକେସନ୍ କରିବାକୁ ପଡ଼ିବ, ତାକୁ ଗାଇଡ଼ କରିବାକୁ ପଡ଼ିବ। ଟିଚରଙ୍କର ଯେଉଁ ସମୟ ରହିଛି, ଏକ୍ସଟ୍ରା ସମୟ ହିଁ ଆମ ଷ୍ଟୁଡେଣ୍ଟମାନଙ୍କୁ ବେଟର ଆଉଟପୁଟ୍ ଦେଇପାରିବ, ଏହା ନିଶ୍ଚିତ। ତେଣୁ ଗୋଟିଏ ଘଣ୍ଟା ପଢ଼ାଯିବ, 3 ଘଣ୍ଟା ପଢ଼ାଯିବ, 4 ଘଣ୍ଟା ପଢ଼ାଯିବ, ସେଇଟା ଇମ୍ପୋର୍ଟାଣ୍ଟ। କିପରି ପଢ଼ାଯିବ ତାହା ଇମ୍ପୋର୍ଟାଣ୍ଟ। ତେଣୁ ଗୋଟେ ଘଣ୍ଟାଟେ ପଢ଼ାଇଦେଲେ ପିଲା କମ୍ ପାଠ ପଢ଼ିବ, 2 ଘଣ୍ଟା ପଢ଼ାଇଦେଲେ ଅଧିକ ପାଠ ପଢ଼ି, ଏହା ଭାବା ଭୁଲ। ବରଂ 2 ଘଣ୍ଟା ବା ଘଣ୍ଟା 15 ମିନିଟ୍ ତାକୁ କେମିତି ପଢ଼ାଯାଇପାରିବ, ସେଥିପାଇଁ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ। Planning is important. ଆଉ ସେଇ ସମୟରେ ଯେଉଁ ଷ୍ଟୁଡେଣ୍ଟ ମାନେ ତାଙ୍କର ସାଇକିକ୍ କ'ଣ ରହିଛି, ତାକୁ ଦେଖିବାକୁ ପଡ଼ିବ, ୱିକ୍ ଷ୍ଟ୍ରଙ୍ଗ ଯାଞ୍ଚ କରିବାକୁ ପଡ଼ିବ, ତାହେଲେ ପାଠ ପଢ଼ାଯାଇପାରିବ। ତେଣୁ 5 ଘଣ୍ଟା ପଢ଼ାଇଦେଲେ ଭଲ ପାଠ ପଢ଼ିବ, ଅଧଘଣ୍ଟା ପଢ଼ିଦେଲେ ଭଲ ପାଠ ପଢ଼ିବ ନାହିଁ, ଘଣ୍ଟାଟେ ପଢ଼ିଦେଲେ ଭଲ ପାଠ ପଢ଼ିବ ନାହିଁ। ଏସବୁ ଫାଲତୁ ଡାଇଲଗ୍ ଗୁଡ଼ିକ ଆମେ ନିଜର କରି ଆମର ଏଜୁକେସନକୁ ସ୍ଲୋ କରିବା ନାହିଁ। ତେଣୁ ଆମେ ନିବେଦନ କରୁଛୁ, ଆଜିର ଏଇ ଟେକ୍ନିକ୍ସ, ଏଇ ଟ୍ରିକ୍ସ କେମିତି ରହିଛି, ଆପଣମାନେ ଅନୁଭବ କରନ୍ତୁ। ଏପରି ଭାବରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ଶୈକ୍ଷିକ ପଦ୍ଧତି ଗତିଶୀଳ ରହିଛି। Research based education training program is on by SKM Track. Thanks for watching the program by SK Education Track.